ବାଲା, ଆଜି ମୁଁ ତୋ ଛକିରେ ଠିଆ ହେଇ କହୁଛି, ସମସ୍ତଙ୍କୁ ହାତ ଯୋଡ଼ି କହୁଛି, ମୋର ଆଉ କିଛି ଭୁଲ ନାହିଁ।
ଆବେ ଜଗା, ତୁ ମରିବୁ। ତୁ ମରିଗଲେ ମତେ ମୋ ପୁଅଟା ମିଳିଯିବ। ଆବେ ମରିବୁ ତୁ।
ନାଇଁ ବାବୁ।
ଭୁଲ ଠିକର ହିସାବ ନାହିଁ, ତୁ ଏବେ ମରିବୁ।
ମୋ ପୁଅକୁ ଛାଡ଼ିଦେ, ମାର ନା ତାକୁ, ତୁ ମାର ନା।
ତୁ ବି ଶେଷରେ ଏପର୍ଯ୍ୟନ୍ତ ମଶାଣି ପର୍ଯ୍ୟନ୍ତ ଦୌଡ଼ି ଚାଲି ଆଇଲୁ। ଠିକ ଅଛି, ତୁ ମୋ ପୁଅର ଠିକଣା ଦେଲୁନି, ମୁଁ ଏବେ ଜଗାକୁ ମାରିଦେଲେ ମୋ ପୁଅର ଠିକଣା ପାଇବି।
ଏ ସନ୍ତ ରାକ୍ଷସ!
ପାଖରେ ଆସୁଥିଲି ବାବୁ। ଏଇ ହଉଛି ତମରି ପୁଅ ଜଗା।
ତମେ ଠିକ କରିଛ ବାବା।
ତୁମର ଏତେ ପାଖରେ ଥାଇବି ମୁଁ ତତେ ଚିହ୍ନି ପାରିଲିନି। ଶେଷରେ ମୋରି ହାତରେ ତତେ ମୁଁ ମାରିଦେଲି। ନାଇଁ, କେବଳ ତୋରି ପାଇଁ ମୋ ପୁଅର ଏ ଅବସ୍ଥା। ତତେ ମୁଁ ମାରିଦେବି, ମରିନି, ତତେ ମୁଁ ମାରିଦେବି।
ନାଇଁ ବାପା, ତମେ ସେ ଭୁଲ କରନି।
ସମସ୍ତେ ଆଉ କିଛି ସମୟ ବସି ପଡ଼ନ୍ତୁ।
ମାକୁ ମାରନି।
ନାଟକ ଶେଷ ଦୃଶ୍ୟ, ବସିଯାଆନ୍ତୁ।
ମୁଁ ତମ
ଜଗା। ଜଗା।
ଚାଲ, ମୁଁ ତତେ ମେଡିକାଲ ନେଇଯିବି।
ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି ରେ ଭାଇ।
କେହି ଛୁଅନି ମୋ ସ୍ୱାମୀକୁ। ମୋ ସ୍ୱାମୀକୁ ଛୁଇଁବାର କାହାର ଅଧିକାର ନାହିଁ। ମୋ ସ୍ୱାମୀକୁ ମୁଁ ଛୁଇଁବି। ମୁଁ ମୋ ସ୍ୱାମୀକୁ ମେଡିକାଲ ନେଇଯିବି। ଉଠ ଜଗା, ଚାଲ, ମୁଁ ତମକୁ ମେଡିକାଲ ନେଇଯିବି।
ମୋ ପୁଅ ମେଡ଼ିକାଲ ଯାଇଛି, ମୁଁ ତା ପାଖକୁ ଯିବି, ଯିବି ମୁଁ ତା ପାଖକୁ। ମୋ ପୁଅ ମୋତେ ଘୃଣା କରୁ, ମୁଁ ତା ପାଖକୁ ଯିବି। ତା ମୁଣ୍ଡରେ ହାତ ବଢ଼େଇ ଦେଲେ ମୋ ପୁଅକୁ ଆଶୀର୍ବାଦ ମିଳିଯିବ, କାହିଁକି ନା ମୋ ପୁଅ ଜୀବନଟା ପରା ମଝି